ଲଘୁଚାପ ପ୍ରଭାବରେ ଓଡ଼ିଶାରେ 7 ଦିନ ପର୍ଯ୍ୟନ୍ତ ବର୍ଷା। ହଁ ଆଜ୍ଞା, ମୁଁ ହେଉଛି କେକେ, ଆପଣ ଦେଖୁଛନ୍ତି ୱେଦର କେକେ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଅଗଷ୍ଟ 12 ତାରିଖ ପରଠୁ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିବ, ନିମ୍ନ ଚାପରେଖା ମଧ୍ୟ ସକ୍ରିୟ ରହିବ ଏବଂ ମୌସୁମୀ ରେଖା ମଧ୍ୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବି ରହିବ ଏବଂ ତା ସହିତ MGO ସକ୍ରିୟ ରହିବ ବଙ୍ଗୋପସାଗରରେ ଏବଂ ଘୂର୍ଣ୍ଣିବଳୟ କ୍ଷେତ୍ର ଅଗଷ୍ଟ 12 ତାରିଖଠୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗରକୁ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ। ତ ସେଇଠୁ ଆରମ୍ଭ ହେଇଯିବ ଓଡ଼ିଶାର ବର୍ଷାର ପରିମାଣ ବଢ଼ି ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ଯେହେତୁ ଏବେ ହିମାଳୟ ପାଦଦେଶରେ ମୌସୁମୀ ବାୟୁ, ନିମ୍ନ ଚାପ ରେଖା, ମୌସୁମୀ ରେଖା ସେଇଠି ଅବସ୍ଥିତ ରହିଛି। ଯେହେତୁ ବଙ୍ଗୋପସାଗର ସକ୍ରିୟ ବଢ଼ିବ ଏବଂ ଅଗଷ୍ଟ 10 ପରଠୁ ସେସବୁ ମୌସୁମୀ ବାୟୁ ହେଉ, ନିମ୍ନ ଚାପ ରେଖା ହେଉ ବା ମୌସୁମୀ ରେଖା ହେଉ, ସେ ବଙ୍ଗୋପସାଗର ପର୍ଯ୍ୟନ୍ତ ମଧ୍ୟ ଭାରତ ଦେଇକି ବଙ୍ଗୋପସାଗର ପଡ଼ିବାର ସମ୍ଭାବନା ରହିଛି। ତା ଫଳରେ କି ଓଡ଼ିଶାରେ ବର୍ଷା ଧୀରେ ଧୀରେ ବଢ଼ିବ ଏଇ ଘୂର୍ଣ୍ଣିବଳୟ କ୍ଷେତ୍ରରେ ଏବଂ ଏଇ ଘୂର୍ଣ୍ଣିବଳୟ କ୍ଷେତ୍ରଟି ସେଇ ଅଞ୍ଚଳରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ସକ୍ରିୟ ରହିବ ଲଗାତାର 4-5 ଦିନ ପର୍ଯ୍ୟନ୍ତ। ଏବଂ ସେ ସକ୍ରିୟ ରହିବା ଭିତରେ ଧୀରେ ଧୀରେ ଏହା ଅଧିକ ଘନୀଭୂତ ଲଘୁଚାପ ରୂପ ନେବ। ପରବର୍ତ୍ତୀ ପର୍ଯ୍ୟାୟରେ ୱେଲମାର୍କ ରୂପ ବର୍ଷାରେ ମଧ୍ୟ ରୂପ ନେଇପାରେ। ସେହି ସମୟରେ କ'ଣ ନା ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଏକ ଦୁର୍ବଳ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ କ୍ଷେତ୍ର 18-19 ଆଡ଼କୁ ବଙ୍ଗୋପସାଗରରେ ପ୍ରବେଶ କରିବ। ହୁଏତ ଏଇ ଲଘୁଚାପ କ୍ଷେତ୍ରଟି ସେ ଲଘୁଚାପ ସହିତ ମିଶିଯିବାର ସମ୍ଭାବନା ରହିଛି, ଯାହାଫଳରେ କି ଟିକେ ଅଧିକାଂଶ ଯଦି କହିବା ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ଅବପାତ କିମ୍ବା ଗଭୀର ଅବପାତ ମଧ୍ୟ ରୂପ ନେଇପାରେ। ଯଦି ଏଭଳି କଣ୍ଡିସନ୍ ରୁହେ, ନିଶ୍ଚିତ ଭାବରେ ଅଗଷ୍ଟ 12 ତାରିଖ ପରଠୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ଦେଖିବାକୁ ମିଳିବ। ତା ସହିତ 40ରୁ 50 କିଲୋମିଟର ପବନ ଆଉ ଝଟକା ପବନ 55 60 ମଧ୍ୟ ଯାଇପାରେ। ଯେହେତୁ ଆହୁରି ରହିଲାଣି 7ରୁ 8 ଦିନ, ନିଶ୍ଚିତ ଭାବରେ ପାଗରେ ପରିବର୍ତ୍ତନ ଘଟିପାରେ, ପାଣିପାଗରେ ବ୍ୟାପକ ମାତ୍ରାରେ ପରିବର୍ତ୍ତନ ଘଟିପାରେ। ଯଦି ବି କିଛି ପରିବର୍ତ୍ତନ ଘଟେ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। କିନ୍ତୁ ଯାହା ଏବେକା ସ୍ଥିତି ଯାହା ରହୁଛି, ଲାଗୁଛି ଏକ ଲଘୁଚାପ କ୍ଷେତ୍ର ହେବ ଏବଂ ସେ ଲଘୁଚାପ ଯେଉଁ ପ୍ରଶାନ୍ତ ମହାସାଗରରୁ ଆସିବ, ତାହା ମିଶିଲା ପରେ ଆଉ ଟିକେ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି ଏବଂ ଓଡ଼ିଶାରେ ବ୍ୟାପକ ମାତ୍ରାରେ ବର୍ଷା ଦେଖିବାକୁ ମିଳିପାରେ। ଦେଖିବା, ଯଦି ବି କିଛି ପରିବର୍ତ୍ତନ ଆସେ, ନିଶ୍ଚିତ ଭାବରେ ତାପରେ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରନ୍ତୁ। ରହିଲି, ନମସ୍କାର।